ମାଣିଆବନ୍ଧ ଗୁଳିମାଡ଼ ଘଟଣା, ଦୁଇ ସନ୍ଦେହଭାଜନଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତ ଜୁନ୍ ୨୬ ତାରିଖରେ ମାଣିଆବନ୍ଧ ବଜାରରେ ସାନ୍ତରାବଳି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କାଳିଆ ଜେନାଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାର ତଦନ୍ତରେ ପୋଲିସ ଆଉ ଏକ ପଦକ୍ଷେପ ନେଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ବାହାରୁ ଦୁଇ ଜଣ ସନ୍ଦେହଭାଜନଙ୍କୁ ଅଟକ ରଖି ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରାଯାଇଛି। ତେବେ ତଦନ୍ତ ସ୍ୱାର୍ଥରେ ସେମାନଙ୍କ ପରିଚୟ ପୋଲିସ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ପ୍ରାଥମିକ ସୂଚନା ଅନୁଯାୟୀ, ଉକ୍ତ ଦୁଇ ଜଣଙ୍କ ନିକଟରୁ କୌଣସି ମାରଣାସ୍ତ୍ର କିମ୍ବା ବନ୍ଧୁକ ଜବତ ହୋଇନଥିବା ଜଣାପଡ଼ିଛି। ତେବେ ମାମଲାର ତଦନ୍ତ ଜାରି ରହିଥିବାରୁ ପୋଲିସ ପକ୍ଷରୁ ଅଧିକ ବିସ୍ତୃତ ସୂଚନା ଦିଆଯାଇ ନାହିଁ। ଉଲ୍ଲେଖଯୋଗ୍ୟ, ଜୁନ୍ ୨୬ ତାରିଖରେ ମାଣିଆବନ୍ଧ ବଜାରରେ କାଳିଆ ଜେନାଙ୍କ ଉପରେ ଚାରି ରାଉଣ୍ଡ ଗୁଳି ଚାଳନା ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପୋଲିସ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଏ ଘଟଣାରେ ଭିକ୍ଟିମ୍ ଉପରେ ତିନି ଜଣ ଲୋକ ଗୋଟେ ମୋଟରସାଇକେଲରେ ଆସିକି ଆଜି ମର୍ଣ୍ଣିଂରେ ତାଙ୍କୁ ଫାୟାର କରିଛନ୍ତି ଆଣ୍ଡ ବର୍ତ୍ତମାନ ଭିକ୍ଟିମ୍ର ଟ୍ରିଟମେଣ୍ଟ ହେଉଛି ବଡ଼ ମେଡିକାଲରେ। ଆଣ୍ଡ ଆମର ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି ସେ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କ ଅଗେନ୍ଷ୍ଟ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆମେ ସବୁ ଆଙ୍ଗଲରୁ କେସ୍ର ତଦନ୍ତ ଆମେ ଚଲେଇଛୁ ଆଣ୍ଡ କୌଣସି ପାର୍ଟକୁ ବି ଆମେ ଛାଡ଼ିବୁନି। ଆଣ୍ଡ ଏ କେସ୍ରେ ଯେକୌଣସି ଲୋକଙ୍କର ବି ସମ୍ପୃକ୍ତି ଅଛି, ତାଙ୍କ ଅଗେନ୍ଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଧାରକୁ ଦିଆଯାଇପାରେ ଇନଭେଷ୍ଟିଗେସନ?
ସବୁ ଜିନିଷକୁ ଆମେ ଭେରିଫାଏ କରୁଛୁ ଆଜ୍ଞା। ଆଭେଲେବଲ ସିସିଟିଭି ଫୁଟେଜେସକୁ ଦେଖୁଛୁ, ୱିଟନେସେସଙ୍କର ଷ୍ଟେଟମେଣ୍ଟ ନିଆହଉଛି and every other possible angle ଯେ କେସ୍ରେ ଥାଇପାରେ, ତାକୁ ଆମେ ନେଇକି କେସ୍ଟାକୁ ୱାର୍କଆଉଟ୍ କରିବାକୁ ଚେଷ୍ଟା କରୁଛୁ।
କିଛି ସୁରାକ ମିଳିଲାଣି ସାର୍?
କାମ ଚାଲିଛି ଆଜ୍ଞା।
ବଡ଼ମ୍ବାର ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।